ଦୁଇଦିନ ମଧ୍ୟରେ ଗହୀରମଥା ନିଷେଧା ଅଞ୍ଚଳରୁ ଗିରଫ ହେଲେଣି 21 ଜଣ ମତ୍ସ୍ୟଜୀବୀ। ଘଟଣା ସୂତ୍ରରୁ ପ୍ରକାଶ, ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାର ଅଲିଭ ରିଡେଲ୍ କଇଁଛଙ୍କ ସୁରକ୍ଷା ପାଇଁ ରାଜନଗର ବନ ବିଭାଗ ତରଫରୁ ବେଆଇନ ମତ୍ସ୍ୟଜୀବୀ ଏବଂ ସାଧାରଣ ଲୋକମାନଙ୍କ ପାଇଁ ନିଷେଧା ଅଞ୍ଚଳ ଘୋଷଣା କରାଯାଇଥିବା ସ୍ଥାନରେ ଗତ 20 ତାରିଖ ଦିନ ମା ଗାୟତ୍ରୀ ନାମକ ଏକ ଟ୍ରଲର ଏବଂ ତାପର ଦିନ ଅର୍ଥାତ୍ 21 ତାରିଖ ଦିନ ଆଲୋକ ଜ୍ୟୋତି ନାମକ ଦୁଇଟି ଟ୍ରଲରରେ ଥିବା 21 ଜଣ ମତ୍ସ୍ୟଜୀବୀ ବେଆଇନ ଭାବେ ଏକକୂଳା ସେକ୍ସନ ନିଷେଧା ଅଞ୍ଚଳରେ ମାଛ ମାରୁଥିବା ବେଳେ ଗହୀରମଥାର ମୁଖ୍ୟ ଦାୟିତ୍ୱରେ ଥିବା ମାନସ କୁମାର ଦାସଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ଏକକୂଳା ସେକ୍ସନର ବନ ଅଧିକାରୀ ସୁରେଶ ଚନ୍ଦ୍ର ଟିମ୍ଙ୍କ ନଜରରେ ପଡ଼ିଥିଲେ ଏ 21 ଜଣ ମତ୍ସ୍ୟଜୀବୀ। ସେମାନଙ୍କୁ ଗିରଫ କରି ଦୁଇଟି ଟ୍ରଲର ସହ ଭିଏଚ୍ଏଫ୍ 6ଟି, ଜିପିଏସ୍ 3ଟା, ଫିସ୍ ଫାଇଣ୍ଡର 2ଟି, ସମୁଦ୍ର ଜାଲ 16ଟା, 67 କୁଇଣ୍ଟାଲ ମାଛ ସହ ଦୁଇଟି ମୋବାଇଲ ଫୋନ୍ ଜବତ କରି 21 ଜଣ ମତ୍ସ୍ୟଜୀବୀଙ୍କୁ ବନ ବିଭାଗ ବନ୍ୟପ୍ରାଣୀ ଆଇନ 1972 ଅନୁଯାୟୀ ବିଭାଗକୁ ଉଲ୍ଲଂଘନ କରିଥିବା ଆଇନ 27, 29, 31 ଅନୁଯାୟୀ ଦୋଷୀମାନଙ୍କୁ ଦଣ୍ଡବିଧାନ ଆଇନ 51 ଅନୁଯାୟୀ ଗିରଫ କରାଯାଇ 21 ଜଣ ମତ୍ସ୍ୟଜୀବୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।